ଏପ୍ରିଲ ମାସ 1 ତାରିଖ। ସେଦିନ ଭାରତର ଏଇ ଆକାଶରେ ଏକ ଜାଜ୍ୱଲ୍ୟମାନ ତାରକା ଡକ୍ଟର କେଶବ ବଳିରାମ ହେଡଗେୱାର ଜନ୍ମ ନିଅନ୍ତି। ଆବାଲ୍ୟରୁ ସେ ଦେଶଭକ୍ତ। ଆମେ ଜାଣିଥିବା, ପଢ଼ୁଥିବା ସମୟରେ ଯେତେବେଳେ ରାଣୀ ଭିକ୍ଟୋରିଆଙ୍କର ଜନ୍ମ ଦିବସ ପାଳନ ହେଉଛି, ସେତେବେଳେ ମିଠା ବଣ୍ଟା ଯାଉଛି। ମିଠା ବଣ୍ଟା ବେଳେ ସମସ୍ତେ ମିଠାକୁ ଆନନ୍ଦରେ ଖାଇଦେଲା ବେଳେ କେଶବ କ'ଣ କରୁଛି ନା, ସେ ମିଠାକୁ ଫୋପାଡ଼ି ଦେଉଛି ବାହାରେ ଅଳିଆ ଗଦାରେ। ପଚାରି କହୁଛି ଯେ ଜଣେ ବିଦେଶୀଙ୍କର ଜନ୍ମ ଦିବସରେ ଆମେ ମିଠା ଖାଇବାର ନାହିଁ। ତ ସେଦିନ ଥିଲା 1925 ମସିହା ସେପ୍ଟେମ୍ବର ମାସ 27 ତାରିଖ। ଯେଉଁ ଆଜି ଆମେ ବସିଛୁ ଏଇଠି, ଯାହା ନାଁରେ ବସିଛୁ, ସଂଘ ଯେଉଁ କହୁଛୁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପ୍ରତିଷ୍ଠା ହେଲା 1925 ମସିହା। ଡକ୍ଟର ଜି ସଂଘର ପ୍ରାରମ୍ଭ କଲେ, ସେ ଜଣେ ଦରିଦ୍ର ବ୍ରାହ୍ମଣ ପରିବାରରୁ ଜନ୍ମ ନେଇଥିଲେ। ସେଭଳି ତାଙ୍କର ଧନ ପ୍ରାଚୁର୍ଯ୍ୟ ନଥିଲା, କିନ୍ତୁ ପ୍ରଚଣ୍ଡ ଦେଶଭକ୍ତ ଥିଲେ ଡକ୍ଟର ଜି। ଏବଂ ପଢ଼ିବା ସମୟରେ କଲିକତାରେ କ୍ରାନ୍ତିକାରୀମାନଙ୍କୁ ସେ ଏକଜୁଟ କରିପାରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସେ ଟ୍ୟୁସନ ପଢ଼ିଥିଲେ, ୟୁନିୟନ ଜ୍ୟାକକୁ ମଧ୍ୟ ପ୍ରତିହତ କରିବା ପାଇଁ ସେଇ ଘରୁ ସୁଡ଼ଙ୍ଗ ଖୋଳି ସେ ୟୁନିୟନ ଜ୍ୟାକକୁ ମଧ୍ୟ ବାହାର କରିବାର ପ୍ରଚେଷ୍ଟା ଏ ବାଳକ କରିପାରିଥିଲା। ସିଏ ହେଉଛି କେଶବ ବଳିରାମ ହେଡଗେୱାର। ସଂଘ ପ୍ରାରମ୍ଭ କଥା କହିଛି 1950 ମସିହା। ତ ସେଦିନ ବିଜୟା ଦଶମୀ ଥିଲା। ଏ ବିଜୟା ଦଶମୀ ଆମର 2 ତାରିଖରେ ଯାଇଛି, ଠିକ୍ ସେଇଭଳିଆ ସେଇ ମାସରେ 1925 ମସିହାରେ ସେପ୍ଟେମ୍ବର ମାସ 27 ତାରିଖରେ ବିଜୟା ଦଶମୀ ପଡ଼ିଥିଲା। ସିଏ ଏକ ସଂଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଆରମ୍ଭ କରୁ କରୁ ସେଇଦିନ ହିଁ ବିଜୟା ଦଶମୀରେ ସେଇ ବୀଜ ରୋପଣ ହୋଇଥିଲା। ପରବର୍ତ୍ତୀ ସମୟରେ 1926 ମସିହାରେ ଶାଖା ନାମକ ଏକ ମାଇକ୍ରୋ ପ୍ଲାନ୍, ଯେଉଁଟା ହିନ୍ଦୁମାନଙ୍କୁ ସଂଗଠନ କରିବା ପାଇଁ ଡକ୍ଟର ଜି ଆରମ୍ଭ କଲେ। 1927 ମସିହାରେ ବିଧିବଦ୍ଧ ଭାବରେ ଆମେ RSS ଆଜି କହିଲେ ଶୁଣୁଛୁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବୋଲି ନାମକରଣ କରାଗଲା। ଯେମିତି ଗୋଟେ ଶିଶୁ ଜନ୍ମ ହେଲା ପରେ ନାମକରଣ କରାଯାଏ, ଠିକ୍ ସେଇଭଳିଆ ସଂଘର ନାମ ସେଇଦିନ ପାଖରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ନାମରେ ଆମେ ସମସ୍ତେ ଜାଣନ୍ତି। ଆଜି ସମସ୍ତେ RS ମଧ୍ୟ କହିଦିଅନ୍ତି, RSS କହିବାକୁ ଭୁଲିଯାଆନ୍ତି। RS କହିଲେ ମଧ୍ୟ ସେମାନେ ବୁଝିପାରନ୍ତି ଯେ ପୃଥିବୀର ସବୁଠାରୁ ବଡ଼ ଅର୍ଗାନାଇଜେସନ, ହାଇଏଷ୍ଟ ମାନେ largest organization of the world, that is RSS, Rashtriya Swayamsevak Sangh. ଏହି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରମ୍ଭ ହେଲା। ଧୀରେ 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 ନାଗପୁରରୁ ଇଏ ଅନ୍ୟାନ୍ୟ ପ୍ରାନ୍ତରୁ ମଧ୍ୟ ତାର ଶାଖା ଚାଲିଲା। ତ ଉଦ୍ଦେଶ୍ୟ ହେଉଛି ହିନ୍ଦୁମାନଙ୍କୁ ସଂଗଠନ କରିବା ଏବଂ ଭାରତ ବର୍ଷକୁ ସମ୍ପୂର୍ଣ୍ଣ ଭାବେ ପରମ ବୈଭବଶାଳୀ ରାଷ୍ଟ୍ରରେ ପରିଣତ କରିବାର ଉଦ୍ଦେଶ୍ୟ ନେଇ ଡକ୍ଟର ଜି ସଂଘ ପ୍ରାରମ୍ଭ କଲେ। ଲୋକମାନେ କହିଲେ ଯେ ଡକ୍ଟର ଜି ବୋଧେ ପାଗଳ ହେଇଗଲେ, କାରଣ ଛୋଟିଆ ଛୋଟିଆ ପିଲାମାନଙ୍କୁ ନେଇକି ମହିପାଳ ପଡ଼ିଆରେ ଯେତେବେଳେ ଶାଖା ଆରମ୍ଭ ହେଲା, ଅନ୍ୟମାନେ ତାଚ୍ଛଲ୍ୟ କଲେ। ଯେତେବେଳେ କୌଣସି ସଂଗଠନ ଆରମ୍ଭ ହୁଏ, ଯେତେବେଳେ କୌଣସି ପ୍ରକାର ଗୋଟେ କାର୍ଯ୍ୟକ୍ରମ ହୁଏ, ସେତେବେଳେ ତିନି ପ୍ରକାର କଥା ଆସେ। କିଛି ଲୋକ ତାକୁ ପଛରୁ ଭିଡ଼ି ଦିଅନ୍ତି, କିଛି ଲୋକ ଟାହିଟାପରା କରିଦିଅନ୍ତି, ଆଉ କିଛି ଲୋକ ପ୍ରତିରୋଧ ମଧ୍ୟ କରିଦିଅନ୍ତି। ପ୍ରତ୍ୟେକ କିନ୍ତୁ ମହତ କାର୍ଯ୍ୟରେ ତାକୁ ଭୃକ୍ଷେପ ନ କରି ଯେତେବେଳେ ଆଗକୁ ବଢ଼େ, ସେଇ ସଂସ୍ଥା ବା ସେଇ ସଂଗଠନ ବା ସେଇ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗକୁ ବଢ଼େ। ଏହା ପ୍ରମାଣିତ ହେଉଛି ଯେ ଯେତେବେଳେ ଭୃକ୍ଷେପ କଲେ ମଧ୍ୟ, ଯେତେ ପ୍ରତିରୋଧ କଲେ ମଧ୍ୟ, ଯେତେ ଟାହିଟାପରା କଲେ ମଧ୍ୟ ଡକ୍ଟର ଜି ସେ କଥାକୁ ଭୃକ୍ଷେପ କରିନଥିଲେ ଏବଂ ଲଙ୍ଗଳା ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ନେଇକି ଭାରତବର୍ଷର ଭିଜନ କହୁଛୁ ଆମେ, ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି, ସେ ଦେଖିଥିଲେ ଯେ ଭାରତବର୍ଷ ବାରମ୍ବାର ପରାଧୀନ ହେଉଛି କାହିଁକି। ସେହି ସମୟରେ ଆପଣମାନେ ଜାଣିଥିବେ ଯେ ଭାରତ କିଭଳି ଭାବରେ ସ୍ୱାଧୀନ ହେବ, ଇଂରେଜମାନଙ୍କୁ କିଭଳି ଭାବରେ ଇଂରେଜମାନଙ୍କର କବଳ କିଭଳି ଭାବରେ ମୁକ୍ତ ହେବ, ଏଇ କ୍ରିୟା ଚାଲିଥାଏ। ସମସ୍ତେ ଗାନ୍ଧିଜୀଙ୍କ ନେତୃତ୍ୱରେ ଜାତୀୟ କଂଗ୍ରେସରେ ଝାସ ଦେଇଥାନ୍ତି। ଡକ୍ଟରଜୀ ମଧ୍ୟ ଜାତୀୟ କଂଗ୍ରେସରେ କାମ କରୁଥାନ୍ତି, କିନ୍ତୁ ସେଇ କାମ ତାକୁ ପସନ୍ଦ ଆସିଲା ନାହିଁ। ସେ ଚିନ୍ତା କଲେ, ମୁଁ ଏକ ଅଭିନବ ଏକ ମାଇକ୍ରୋ ଯୋଜନା ତିଆରି କରିବି ଏବଂ ଯାହାର ଫଳସ୍ୱରୂପ ସଂଘ ବା ଶାଖା ନାମକ ଏକ ମାଇକ୍ରୋ ଯୋଜନା ସିଏ ପ୍ରସ୍ତୁତ କଲେ। ଏବଂ ଯେତେବେଳେ ଚାଲିଥିଲା ଭାରତ କିଭଳି ଭାବରେ ସ୍ୱାଧୀନ ହେବ, ଏ କଥା ଯେତେବେଳେ ମନ୍ଥନ ଚାଲିଥାଏ, ବିଭିନ୍ନ ମାନେ ସ୍ୱାଧୀନତା ସଂଗ୍ରାମୀ ମାନେ ଏମାନଙ୍କୁ ଇଂରେଜମାନଙ୍କୁ ତଡ଼ିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଥାନ୍ତି। ଠିକ୍ ସେଇଭଳି ସେଇ ସମୟରେ ଡକ୍ଟରଜୀଙ୍କ ଚିନ୍ତା କିନ୍ତୁ ଅଲଗା ପ୍ରକାର ଥିଲା। ସେ ଭାବୁଥିଲେ ତ ଭାରତ ତ ପରାଧୀନ ଅଛି, ଯେଉଁ କ୍ରାନ୍ତିକାରୀମାନେ ଲାଗିଛନ୍ତି, ଯେଉଁ ମହାପୁରୁଷମାନେ ଲାଗି।